ଦର୍ଶକ ବନ୍ଧୁ, ଭାଙ୍ଗିଗଲା ସ୍କୁଲ, ଆଉ ଶେଷରେ କମ୍ୟୁନିଟି ହଲରେ ପାଠ ପଢୁଛନ୍ତି ଆସନ୍ତାକାଲିର ଭବିଷ୍ୟତ। ହଁ ଆଜ୍ଞା, ଖୋଲାମେଲା ସ୍ଥାନରେ ପିଲା ପଢୁଛନ୍ତି ପାଠ। ଏପଟେ ପିଲାଙ୍କ ଭବିଷ୍ୟତ ନେଇ ଚିନ୍ତାରେ ଅଛନ୍ତି ଅଭିଭାବକମାନେ। ନିମ୍ନମାନର ନିର୍ମାଣ କାର୍ଯ୍ୟ ଯୋଗୁଁ ଭାଙ୍ଗିଲା ସରକାରୀ ସ୍କୁଲ ଗୃହ। କମ୍ୟୁନିଟି ହଲରେ ଛାତ୍ରଛାତ୍ରୀଙ୍କର ଚାଲିଛି ପାଠପଢ଼ା। ସ୍କୁଲ ଘର ନଥିବା ଯୋଗୁଁ ଅଭିଭାବକ ଓ ଗ୍ରାମବାସୀମାନଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ।
ଲଗାଣ ବର୍ଷା 6-7 ଦିନ ଗୋଟେ ହେଇଗଲା, ସେଟା ପୁରା ଭୁଷଲି ଗଲା ବୋଲେ ପାହାନ୍ତିଆରେ ହେଲା ବୋଲି ସିନା ଆଜ୍ଞା, ମାନେ ଦିନ ବେଲେ ଯଦି ହେଇଥାନ୍ତା ବୋଲେ ପିଲା ଛୁଆମାନଙ୍କର ଉପରେ କି ଟିଚର୍ ଉପରେ କି ରୋଷେଇଆ ମା ମାନଙ୍କର ଉପରେ ବି ଗୋଟେ ବିପଦଜନକ ହେଇପାରିଥିତା କି ଅସୁବିଧା ଭୋଗିଥିତେ। ସେ ଦିନଟାନୁ ଆଜ୍ଞା ଅଙ୍ଗନବାଡ଼ି ସେଣ୍ଟରରେ ସ୍କୁଲର ସାମଗ୍ରୀ ମାନେ ସାମାନ ମାନେ ରଖିଛନ୍, କାଗଜ ପତ୍ର, ଗଦରେଜ ପଦରେଜ ଯାହା।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ଅନ୍ତର୍ଗତ ଯୁଗସାଇ ପାଟଣା ପଞ୍ଚାୟତର ଦୁର୍ଗମ ଅଞ୍ଚଳରେ ଥିବା ମିଆଁପଦର ପ୍ରାଥମିକ ବିଦ୍ୟାଳୟ ରହିଛି। ଗତ 2007 ମସିହାରେ ଏହି ଅଞ୍ଚଳର ଆବଶ୍ୟକତାକୁ ନେଇ ସ୍ଥାପିତ ହୋଇଥିଲା ଏହି ବିଦ୍ୟାଳୟ। ସେପଟେ ନିମ୍ନମାନର ନିର୍ମାଣ କାର୍ଯ୍ୟ ଯୋଗୁଁ ସ୍କୁଲ କୋଠା ବିପଦ ସଂକୁଳ ରହିଥିଲା। ପିଲାଏ ବାରଣ୍ଡାରେ ପଢୁଥିଲେ। ତେବେ ଜୁଲାଇ ମାସ ଲଗାଣ ବର୍ଷାରେ ପୁରା ସ୍କୁଲଟି ଭାଙ୍ଗି ଯାଇଛି। ଆଉ ଯାହା ପରର ଦୃଶ୍ୟ ଆଜ୍ଞା ଆପଣ ଦେଖୁଛନ୍ତି। ଆଉ ବିଦ୍ୟାଳୟରେ ପିଲା ପାଠ ପଢୁନାହାନ୍ତି, ବାର ଦୁଆର ଶୁଣ୍ଢିପିଣ୍ଡା ହେଉଛନ୍ତି। ଶେଷରେ ଗାଁ କମ୍ୟୁନିଟି ହଲରେ ପିଲା ବସି ପାଠ ପଢୁଛନ୍ତି। ମିଆଁପଦର ସମେତ ହେଲ୍ଲାଗୁଡ଼ା, ଗୁରୁପାଙ୍ଗ, ତଳପାଖି, ରୁକୁଣୀ ବନ୍ଦେଲ, ଉପରପାଖି, ମସିଗୁଡ଼ା ଏ ସ୍କୁଲରେ ପ୍ରାୟ 7 ଖଣ୍ଡ ଗାଁର ଛାତ୍ରଛାତ୍ରୀମାନେ ପାଠ ପଢ଼ିଥାନ୍ତି।
ପାଏନ୍ ଗଲୁଥିଲା ସାର୍, ପାଏନ୍ ମାରଲେ ତ ଜୋର ଜୋର ପାଏନ୍ ଗଲୁଥିଲା ନା, ହେଥିର୍ ଲାଗି ସ୍କୁଲ ନେ ସେଟା ଅଙ୍ଗନବାଡ଼ି ନେ ଏକାନ ପଡ଼ି ଯାଉଥିଲି। ପାଏନ୍ ଗଲୁଥିଲା ଗୁନି ଗଦି ଅଚେ ନାଇଁ ହଉଥିଲା ନା। 4 ତାରିଖରେ ସାର୍ ରାତି ଭାଙ୍ଗଲା, ସକାଳେ ଭାଙ୍ଗିଥିଲେ ଆମର ଉପରେ ପଡ଼ିଯାତା ସାର୍। ଆମେ ଏବେ କମିଟି ଘରେ ପଢ଼ୁଛୁ। ଏତ୍କି ଗୁରା ଲୋକକେ ଜାଗା ନାଇଁ ଧରୁଛେ ସାର୍ ପାଠ ପଢ଼ବାକେ। ପ୍ରଥମରୁ ପଞ୍ଚମ ତକ୍ ଜାଗା ନାଇଁ ଧରୁଛେ ସାର୍। ଏତ୍କି ଗୁଡ଼ା ପିଲା ହେଇ କେନ୍ତା କରି ବସମୁ ସାର୍, ଆପଣମାନେ ତ ଦେଖୁଛନ୍। ମୋହନ ସରକାର କେନ୍ତା କରିଦଉଛୁ, ସ୍କୁଲ ଘର ଗୋଟେ ଭଲ୍ କରି ବନେଇ ଦିଅ।
ମିଆଁପଦର ପ୍ରାଥମିକ ବିଦ୍ୟାଳୟ 65 ପିଲାଙ୍କୁ ଗୋଟାଏ ଛୋଟ କୋଠରୀ। ସ୍କୁଲ ଭାଙ୍ଗିବା ପରେ ସ୍କୁଲର ଆବଶ୍ୟକ ସାମଗ୍ରୀ ମଧ୍ୟ ରହିଛି। ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ରହିଛି। ସମୁଦାୟ ଛାତ୍ରଛାତ୍ରୀଙ୍କ ସଂଖ୍ୟା 65। 5ଟି ଶ୍ରେଣୀ ପାଇଁ ପାଦ ରଖିବାକୁ ଆଜ୍ଞା ଜାଗା ଟିକିଏ ନାହିଁ। ଗାଁର ଛୋଟ କମ୍ୟୁନିଟି ହଲ୍ ଥିବାରୁ ପିଲାଏ ଯାହା ବି ହେଉ ପାଠ ପଢ଼ି ପାରୁଛନ୍ତି, ନଚେତ୍ କେଉଁ ଗଛ ମୂଳେ ପଢ଼ିବାକୁ ବାଧ୍ୟ ହୋଇଥାନ୍ତେ। ଏପଟେ ସ୍ଥାୟୀ କଳାପଟା ନାହିଁ କି ଅନ୍ୟ କୌଣସି ଆନୁଷଙ୍ଗିକ ବ୍ୟବସ୍ଥା ନାହିଁ। ଏହା ସହିତ ବିଶୁଦ୍ଧ ପାନୀୟ ଜଳ କଥା ଆଜ୍ଞା ନ କହିବା ଭଲ। ପାଣି ନଥିବାରୁ ଶୌଚାଳୟ ମଧ୍ୟ ବ୍ୟବହାର ଯୋଗ୍ୟ ନୁହେଁ। ଅନେକ ସମସ୍ୟା ମଧ୍ୟରେ ଗତି କରୁଛି ମିଆଁପଦର ପ୍ରାଥମିକ ବିଦ୍ୟାଳୟ।
2007 ମସିହାରେ ହେଇଥିଲା। ତଥାପି ବର୍ଷା ହେଲେ ଟିକେ ପାଣି ଝରୁଥିଲା। ପାଣି ଝରିଲା ବେଳକେ ଆମେ ଅଙ୍ଗନବାଡ଼ିରୁ ବାରଣ୍ଡାରେ ଥାଇକରି ପିଲା ଛୁଆମାନକେ ପାଠ ପଢ଼ଉଥିଲୁ। ଇଆଡ଼େ ସିଆଡ଼େ ହେଇକରି ହଇରାଣ ହେଉଥିଲୁ ଆଜ୍ଞା। ଆଉ ଏ ବର୍ଷ ଲଗାଣ ବର୍ଷା ଯେନ୍ ହେଲା ଆମର ଜୁଲାଇ 4 ତାରିଖରେ, 4 ତାରିଖ ଭାଙ୍ଗିଗଲା ଆଜ୍ଞା। ରାତି 3 ତାରିଖ ଭାଙ୍ଗିଲା, ଆମେ 4 ତାରିଖ ଆମେ ଜାଣିପାରିଲୁ ସାର୍। ଆଉ ବହୁତ ବିପଦରୁ ଆମେ ବଞ୍ଚିଗଲୁ ସାର୍।
ଦର୍ଶକ ବନ୍ଧୁ, ଆମେ ଏ ନେଇ ବିଇଓଙ୍କ ସହ ଯୋଗାଯୋଗ କରିଥିଲୁ। ସେପଟେ ବିଇଓ କହିଛନ୍ତି, ମିଆଁପଦର ସ୍କୁଲର ଅନେକ ସମସ୍ୟା ରହିଛି। ଖୁବ୍ ଶୀଘ୍ର ଶିକ୍ଷା ବିଭାଗ ପକ୍ଷରୁ ଏହି ସ୍କୁଲର ଆବଶ୍ୟକତା ଅନୁସାରେ ଏକ ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣ କରାଯିବ ବୋଲି କହିଛନ୍ତି ବିଇଓ। ତେବେ କଳାହାଣ୍ଡି ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ଅନେକ ସରକାରୀ ସ୍କୁଲରେ ଛାତ୍ରଛାତ୍ରୀ ସଂଖ୍ୟା ତୁଳନାରେ ଆବଶ୍ୟକ ସଂଖ୍ୟକ ଶ୍ରେଣୀ କୋଠରୀ ନଥିବା ବେଳେ ମିଆଁପଦର ଭଳି ଅନେକ ଗାଁରେ ସ୍କୁଲ କୋଠରୀ ଅଭାବ ଯୋଗୁଁ ଅନେକ ସମସ୍ୟା ଭୋଗୁଛନ୍ତି ଛାତ୍ରଛାତ୍ରୀ। ତେବେ ସରକାର ଏହାର ସମାଧାନ କେବେ କରିବେ, ତାହା ସମସ୍ତେ ଅପେକ୍ଷା କରି ରହିଛନ୍ତି। କଳାହାଣ୍ଡିରୁ ଯଶୋବନ୍ତଙ୍କ report, Odisha Bhaskar.
Birla Global University, a hub of excellence in education, admissions open for UG and PG programs. Apply now.